ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ମଜାଦାର ପ୍ରଶ୍ନ ଜାଣିବା। ତେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଗାଡ଼ିର ନାମକୁ ସିଧା ଲେଖିଲେ ଯାହା, ଉଲଟା ଲେଖିଲେ ତାହା ହୋଇଥାଏ? ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ରେସ୍ କାର୍। ରେସ୍ କାର୍କୁ ଓଲଟା ଲେଖିଲେ ଯାହା, ସିଧା ଲେଖିଲେ ସେୟା ହୋଇଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏମିତି କେଉଁ ଜିନିଷ ଯାହା ଗୋଟିଏ ପୁଅ ତାର ବାପା ମାଆଙ୍କୁ ଦେଇପାରେ, ହେଲେ ଗୋଟିଏ ଝିଅ ଦେଇପାରେ ନାହିଁ? ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସରିଲେ ଏବେ ଆସନ୍ତୁ ଦେଖିନା ସଠିକ୍ ଉତ୍ତରଟି କ'ଣ ରହିଛି। ସଠିକ୍ ଉତ୍ତରଟି ହେଉଛି ଶବକୁ କାନ୍ଧ, ଯାହା ଗୋଟିଏ ପୁଅ ଦେଇପାରେ କିନ୍ତୁ ଗୋଟିଏ ଝିଅ ଦେଇପାରେ ନାହିଁ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମତ୍ସ୍ୟ ତୀର୍ଥ କାହାକୁ କୁହାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମତ୍ସ୍ୟ ତୀର୍ଥ କାହାକୁ କୁହାଯାଏ? ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଆପଣ ଜଣାଇବେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିନା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ସଠିକ୍ ଉତ୍ତରଟି ହେଉଛି ଡୁଡୁମା ଜଳପ୍ରପାତ ଚାରି ପାଖରେ ଥିବା ସ୍ଥାନକୁ ମତ୍ସ୍ୟ ତୀର୍ଥ କୁହାଯାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପଶୁ ଅନ୍ଧାରରେ ବି ଦେଖିପାରେ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କରି ରଖୁଛି, କେଉଁ ପଶୁ ଅନ୍ଧାରରେ ବି ଦେଖିପାରେ? ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିନେବା ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଚିତାବାଘ, ରାତିରେ ବି ଅନ୍ଧାରରେ ବି ଦେଖିପାରେ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୋବାଇଲର ସୁବିଧା ସର୍ବପ୍ରଥମେ ଭାରତର କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୋବାଇଲର ସୁବିଧା ସର୍ବପ୍ରଥମେ ଭାରତର କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି 1985 ମସିହାରେ ମୋବାଇଲର ସୁବିଧା ସର୍ବପ୍ରଥମେ ହୋଇଥିଲା। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 1 ଟଙ୍କିଆ ନୋଟ୍ ଉପରେ କାହାର ହସ୍ତାକ୍ଷର ଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, 1 ଟଙ୍କିଆ ନୋଟ୍ ଉପରେ କାହାର ହସ୍ତାକ୍ଷର ଥାଏ? ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସର ଉତ୍ତର ଜଣାଇବେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ସଠିକ୍ ଉତ୍ତରଟି କ'ଣ ରହିଛି। ସଠିକ୍ ଉତ୍ତରଟି ହେଉଛି ଅର୍ଥ ମନ୍ତ୍ରାଳୟ ସଚିବଙ୍କ 1 ଟଙ୍କିଆ ନୋଟ୍ ଉପରେ ହସ୍ତାକ୍ଷର ଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରଥମ ଗଭର୍ଣ୍ଣର କିଏ? ତ ଫ୍ରେଣ୍ଡ, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରଥମ ଗଭର୍ଣ୍ଣର କିଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସାର୍ ଜେମ୍ସ ଟେଲର, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି, ମଣିଷ ଶରୀରରେ ଖେଜୁରୀ ଖାଇବା ଦ୍ୱାରା କ'ଣ ବଢ଼ିଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ପୁଣି ଥରେ, ମଣିଷ ଶରୀରରେ ଖେଜୁରୀ ଖାଇବା ଦ୍ୱାରା କ'ଣ ବଢ଼ିଥାଏ? ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି କ'ଣ ରହିଛି ଦେଖି ଆସନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ରକ୍ତ। ମଣିଷ ଖେଜୁରୀ ଖାଇବା ଦ୍ୱାରା ତାର ଶରୀରରେ ରକ୍ତ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ତାହା କେଉଁ କୁକୁର ଯିଏ ମଣିଷକୁ କାମୁଡ଼େ ନାହିଁ କିନ୍ତୁ ମଣିଷ ତାକୁ କାମୁଡ଼ିଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କେଉଁ କୁକୁର ଯିଏ ମଣିଷକୁ କାମୁଡ଼େ ନାହିଁ କିନ୍ତୁ ମଣିଷ ତାକୁ କାମୁଡ଼ିଥାଏ? ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଉତ୍ତର ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ହଟଡଗ୍, ଯାହାକୁ ଆମେ କାମୁଡ଼ିକି ଖାଇଥାଉ କିନ୍ତୁ ସିଏ ଆମକୁ କାମୁଡ଼େ ନାହିଁ।